ଆଜିର ଦିନଟାକୁ ଆମେ ସମସ୍ତେ ଅପେକ୍ଷା କରିଥାଉ ଏ ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ଭିଡ଼ିବା ପାଇଁ ଏବଂ ଏ ଅଞ୍ଚଳରେ ଏ ପରମ୍ପରା ଏବଂ ପ୍ରତ୍ୟେକ ଘରେ ଆନନ୍ଦର ଖୁସିର ମୁହୂର୍ତ୍ତ ଥାଏ। ପ୍ରଭୁଙ୍କର ରଥ ଯିବ ମାଉସୀ ମନ୍ଦିର ଏବଂ ମାଉସୀ ମନ୍ଦିରରେ ପରମ୍ପରା ନୀତି ଅନୁଯାୟୀ ମଧ୍ୟ ପ୍ରତ୍ୟେକ ଲୋକ ଘର ସେଠି ପ୍ରସାଦ ପାଇଁ ମଧ୍ୟ ଇଏ କରାଯାଏ, ପ୍ରସ୍ତୁତ କରାଯାଏ ଏବଂ ସମସ୍ତଙ୍କର ଆଜି ଉପବାସ ପାଳନ କରନ୍ତି। ପ୍ରଭୁଙ୍କ ରଥ ଚାଲିଲା ପରେ ଅନ୍ନ ସେବନ କରନ୍ତି। ଆଉ ଆମେ ସମସ୍ତେ ପ୍ରଭୁଙ୍କ ପ୍ରାର୍ଥନା କରୁଛୁ, ପ୍ରଭୁ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଏଇ କୋଭିଡ଼ ଭଳି ମହାମାରୀ ରୋଗକୁ ଆହୁରି ଦୂରେଇ ଦିଅନ୍ତୁ ଏବଂ ସମସ୍ତଙ୍କୁ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ସମସ୍ତ ଉତ୍ତରୋତ୍ତର ଉନ୍ନତି ହେଉ ମଧ୍ୟ। ଏଇଟା ପ୍ରଭୁଙ୍କର ଇଏ ସମସ୍ତେ ଜୟ ଜଗନ୍ନାଥ, ଜୟ ଠାକୁରଙ୍କର ଇଏ ନେଇକରି ଆମେ ଠାକୁରଙ୍କ ଦ୍ୱାରା ଆଶ୍ରିତ, ଠାକୁରଙ୍କ ଆଶୀର୍ବାଦ ସବୁକିଛି ହେଉଛି। ତେଣୁ ଭଗବାନଙ୍କ ନାମ ନେବାର କୌଣସି ସେଥିରେ ଇଏ ନଥାଏ, ଏଥିରେ କୌଣସି ରାଜନୀତି ନାହିଁ।
ପ୍ରଭୁଙ୍କର ରୁକୁଣା ରଥଯାତ୍ରା ଏଇ କିଛି ସମୟ ପରେ ଆରମ୍ଭ ହେବ। ପାଗ ଏମିତି ହେଇଛି, ଲୋକଙ୍କର ଆଶଙ୍କା ରହିଛି ପ୍ରବଳ ବର୍ଷା ହେଇପାରେ। ସେଥିପାଇଁ ଆମେ ଦେଖୁଛୁ ଜନସଂଖ୍ୟା ସାମାନ୍ୟ କମ୍ ରହିଛି, କିନ୍ତୁ ରଥଯାତ୍ରା ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବା କଥା ତାକୁ ଆମେ ପୁଲିସ ପ୍ରଶାସନ ତରଫରୁ ପ୍ରପର ଭାବରେ କରିଛୁ। ରଥ ଗଡ଼ିଲା ବେଳେ ଗୋଟେ ଇନର କର୍ଡ଼ନ, ଗୋଟେ ଆଉଟର କର୍ଡ଼ନ ରହିବ। ପ୍ରତି ଦୌଡ଼ିଲେ ଲୋକ ରହିବେ, ରଥ ସାମ୍ନାରେ ଲୋକ ଟ୍ରାଫିକ୍ କ୍ଲିୟର କରିଯିବେ। ରଥ ଦାଣ୍ଡକୁ ଯେଉଁ ରାସ୍ତା ଯୋଡ଼ି ହେଇଛି ସେଠି ବି ଲୋକ ରଖିଛୁ, ଯେମିତି ଗାଡ଼ି ଆସିବନି। ପାର୍କିଂର ବ୍ୟବସ୍ଥା ହେଇଛି, ଟ୍ରାଫିକ୍ର ବ୍ୟବସ୍ଥା ହେଇଛି। ପ୍ରାୟ 12 ପ୍ଲାଟୁନ୍ ଫୋର୍ସ, 100 ହୋମଗାର୍ଡ଼, 60ରୁ ଉର୍ଦ୍ଧ୍ୱ ଅଫିସର, ନିଜେ ଡିସିପି, 2 ଜଣ ଅତିରିକ୍ତ ଡିସିପି, 6 ଜଣ ଏସିପି ଆଉ ଆହୁରି ଅଫିସର ଏ ପୁରା ବ୍ୟବସ୍ଥାରେ ମୁତୟନ ରହିଛନ୍ତି। ଯେଉଁ ପରମ୍ପରା ରହିଛି, ଆଜି କିଛି ବାଟ ଯାଏ, ଫେର କାଲି ବି ଟଣା ହେବ। ତେଣୁ ଟଣା ହେବା ସମୟରେ ଯେଉଁ ଡିସିପ୍ଲିନଟା ରହିବା କଥା, ବିଶେଷ କରି ସୁରକ୍ଷା ରହିବା କଥା, ତା ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ ପ୍ରଭୁଙ୍କ ଆଶୀର୍ବାଦରେ ଏଇ ଯେଉଁ ଜନସାଧାରଣ ଭକ୍ତଜନ ଏକାଠି ହେଇଛନ୍ତି, ତାଙ୍କର ସହଯୋଗରେ ପ୍ରଭୁଙ୍କ ରୁକୁଣା ରଥଯାତ୍ରା ସୁରୁଖୁରୁରେ ଆରମ୍ଭ ହେବ ଆଉ ସୁରୁଖୁରୁରେ ସମାହିତ ହୋଇ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ। ରଥ ଟଣାର ଯେଉଁ ପରମ୍ପରା ରହିଛି, ଏଇଟା ହେଲା ଯୁଦ୍ଧର ପରମ୍ପରା। ସନ୍ଧ୍ୟା ପରେ ଯେମିତି ଯୁଦ୍ଧ ହୁଏନି, ସେମିତି ରଥ ଟଣା ସନ୍ଧ୍ୟା ହେଲେ ବନ୍ଦ ହେଇଯାଏ। ଏଇଟା ପୁରୀର ରଥଯାତ୍ରାରେ ରହିଛି, ପ୍ରତ୍ୟେକ ରଥଯାତ୍ରାରେ ରହିଛି। ଯେଉଁ କଥାଟି ଆପଣ କହିଲେ, ନୀତି ସାମାନ୍ୟ ବିଳମ୍ବରେ ଚାଲିଛି, କାହିଁକିନା ରଥ ପ୍ରସ୍ତୁତି ନେଇ କିଛି ଅଧିକ ସମୟ ଲାଗିଲା। ତେଣୁ ଥରେ ରଥ ଟଣା ଆରମ୍ଭ ହେଲା ପରେ ଯେପର୍ଯ୍ୟନ୍ତ ଆଡିକୁଏଟ୍ ଲାଇଟ୍ ଅଛି ଆଉ ସନ୍ଧ୍ୟା ହେଇନି, ସେ ପର୍ଯ୍ୟନ୍ତ ରଥ ଟଣା ହେବ। ସେଇଠି ରଥ ରହିଯାଏ, ସେଠି ବି ଆମର ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ରଖିବୁ, ଯେମିତି ପୁଣି ଆଗାମୀ ଦିନରେ ରଥ, ମାନେ ଆସନ୍ତାକାଲି ରଥ ଟଣା ହେବ।